ବ୍ଲକ କରଡ଼ାକଣା ଗ୍ରାମ ପଞ୍ଚାୟତର ଲାଗୁଡ଼ା ଗାଁ, ଯେଉଁ ଗାଁଟି ପ୍ରାୟ ସମସ୍ତେ ଛେଳି ପାଳନ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ହେଲେ ଗତକାଲି ଅପରାହ୍ନରେ ଗାଁରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ଭୟାନକ ଥିଲା ଯେ ମାତ୍ର କେଇ ସମୟ ମଧ୍ୟରେ ଘରକୁ ଘର, ଗୁହାଳକୁ ଗୁହାଳ ବ୍ୟାପି ଯାଇଥିଲା ନିଆଁ। ନିଆଁ ଅତି କମ୍ ସମୟ ମଧ୍ୟରେ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତା ସାଙ୍ଗକୁ 50ରୁ ଅଧିକ ଛେଳି ଛୁଆ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଆସିକା ଓ ଶେରଗଡ଼ ଅଞ୍ଚଳର ତିନୋଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଧାନ, ଚାଉଳ, ମାଣ୍ଡିଆ ସମେତ ଟଙ୍କା ପଇସା ସବୁ ଧ୍ୱଂସ ହୋଇଯାଇଛି। ତେବେ ଏହି ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ
ସୁବ୍ରତ ଶବର।
କ'ଣ ଅଛନ୍ତି?
RI, କରଡ଼ାକଣା। ହଁ, ପ୍ରାଥମିକ ଅନୁସନ୍ଧାନରେ ଏଇଟା ଗୋଟେ ଅଗ୍ନିକାଣ୍ଡ ହେଇଛି ଆଉ ବର୍ତ୍ତମାନ ସୁପରଭାଇଜରଙ୍କ ସହିତ ଜଏଣ୍ଟ ଭେରିଫିକେସନ୍ ଚାଲିଛି। ଜଏଣ୍ଟ ଭେରିଫିକେସନ୍ ସରିଲା ପରେ ଉପରିସ୍ଥ ଅଫିସରଙ୍କୁ ଆମେ ରିପୋର୍ଟ ଦେଇଦେବୁ। ଏଥିରେ ଲୋକଙ୍କର ଘର, ଗୁହାଳ ଆଉ କିଛି ଛେଳି ପିଲା ଆଉ ଧାନ ବସ୍ତା ଏମିତି କେତେ ନଷ୍ଟ ହେଇଛି। ନିଶ୍ଚିତ।
କିଭଳି ସହାୟତା?
ନିଶ୍ଚିତ, ଆମେ ତାହାର ଯାହା କମ୍ପେନସେସନ୍ ଅଛି, ସେ କ୍ରାଇଟେରିଆ ହିସାବରେ ସବୁ ଦିଆହେବ।
ଆଜି ରାଜସ୍ୱ ବିଭାଗ ମଧ୍ୟ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି। ସମସ୍ତଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ନିରୀକ୍ଷକ। ତେବେ ସେ ଯାହା ହେଉ, ତୁରନ୍ତ ଘଟଣାର ଅନୁଧ୍ୟାନ କରି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡ଼ିଛି।
କାଲି ସାର୍ ଆମେ ଦୁଇ ପରିବାର ରହୁଥିଲୁ। ଆମେ ଦୁଇଟା ଫ୍ୟାମିଲି ହେଇଛୁ। ଜଣଙ୍କର ସ୍ୱାମୀ, ଜଣେ ହିଁ ସ୍ୱାମୀ ଆମକୁ ବଞ୍ଚଉଥିଲେ ତାଙ୍କେ ଏକା। 4 ମାସ ହେଲା ସ୍ୱାମୀ ମରିଗଲେ। ତାପରେ ଗୋଟେ ରୁମ୍ ଆମେ ରହିବାର, ଖାଇବା ପିଇବା ସବୁ, ଶୁଆ ବସା ଏମିତି ହେବାର, ଜିନିଷପତ୍ର ରଖିବାର ଗୋଟେ ରୁମ୍ରେ। ଆଉ ଗୋଟେ ରୁମ୍ରେ ଛେଳି ଛୋଟ ଛୁଆ 30 ଥିଲେ। ସେମାନେ ଆଗରେ ଛେଳି ଗୁହାଳ ଅଟେଇ କରିକି ରଖିବାର, ଆଉ ଗୋଟେ ରୁମ୍ରେ ଛୋଟ ଛୁଆ ରଖିବାର। ସାର୍, ଆମେ ଯାଇଥିଲୁ ବାହାରକୁ, ଛୋଟ ପିଲାମାନେ ସମସ୍ତେ ଯିଏ ଯାହା କାମରେ ଯାଇଥିଲେ, କିଏ ବି ହେଲେ ନଥିଲୁ। ଆସିଲା ବେଳକୁ ନିଆଁ ସେପଟେ ଲାଗିଥିଲା। ହଠାତ୍ ଆସିକି ଆମର ଏଇଠି 50 ବସ୍ତା ଧାନ ଥିଲା, ଆଉ ଡାଲି, ଚାଉଳ, ପନିପରିବା ସବୁ, ଲୁଗାପଟା ଇତ୍ୟାଦି ଘର ଜିନିଷ ସବୁ ଗୋଟେ ରୁମ୍ରେ ଥିଲା। ଆଉ ଛେଳି ପିଲା 30ଟା ମରିଗଲେ। ଆପଣ ହିଁ ଚାହିଁଲେ ଆମେ ଘର କରିପାରୁ, ଆଉ ଆମକୁ କିଛି କିଏ ନାହିଁ। ଆମର ସ୍ୱାମୀ ମଲେ, ଆମେ ସାତଟା ପିଲା ଛୁଆ ଧରିକି ଆମେ ଚଳୁଛୁ ସାର୍।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।